ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦୟା। ଆଜିର ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି HRMS Odisha HRMS ଯେଉଁ ID password ମୋର ହଜିଯାଇଛି, ଆପଣ କେମିତି ଟିକେ ମୋତେ ସାହାଯ୍ୟ କରନ୍ତୁ ଆଉ କେମିତି ଗୋଟେ ୟୁଜର୍ ID password ମୋତେ ଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ଆପଣମାନେ ନିଜେ ହିଁ କରିପାରିବେ। ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ ବତେଇବି, ତ ଆପଣମାନେ ଆପଣଙ୍କର ମୋବାଇଲରେ ହିଁ ନିଜେ କରିପାରିବେ। ବହୁତ ୟୁଟ୍ୟୁବରେ ସର୍ଚ୍ଚ ବି ହେଉଛି, ଗୁଗଲରେ ସର୍ଚ୍ଚ ହେଉଛି, ଆପଣଙ୍କର ମୋବାଇଲରେ ହିଁ HRMS ID ଏବଂ ପାସୱାର୍ଡ଼ଟା ଆପଣମାନେ ଜାଣିପାରିବେ। ଯେଉଁମାନଙ୍କର ୟୁଜର୍ ID password ହଜିଯାଇଛି କି କିମ୍ବା ଭୁଲି ଯାଇଛନ୍ତି, ସେମାନଙ୍କର ଯେତେବେଳେ ଫରଗଟ୍ ପାସୱାର୍ଡ଼ ମାରିଲା ପରେ ମେସେଜ୍ ବି ତାଙ୍କ ମୋବାଇଲକୁ ଆସୁନି। ଆପଣମାନେ କେମିତି ମେସେଜ୍ ଆପଣଙ୍କର ମୋବାଇଲକୁ କେମିତି ମେସେଜ୍ ବି ଆସିବ, କେମିତି ଆପଣମାନେ ୟୁଜର୍ ID password ପାଇପାରିବେ, ସେ ବିଷୟରେ ବି ଆପଣମାନଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ଆପଣମାନେ ବୁଝିପାରିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ସ୍କିପ୍ ନ କରିକି ଦେଖନ୍ତୁ, ଗୋଟେ ଗୋଟେ କରି ଆପଣମାନଙ୍କୁ ମୁଁ କହି କହି ଯିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଏବେ ମୋର ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନଙ୍କୁ ମୁଁ କହୁଛି, ଯେଉଁମାନଙ୍କର ID password ହଜିଯାଇଛି କିମ୍ବା ଭୁଲି ଯାଇଛନ୍ତି, ସେମାନଙ୍କର ID password କେମିତି ପାଇପାରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଫାଷ୍ଟ କହୁଛି। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଗୁଗଲ୍ ବ୍ରାଉଜରକୁ ଯିବା। ଗୁଗଲ୍ ବ୍ରାଉଜରରେ ଲେଖିବା HRMS Odisha. ତ ପୁରାପୁରି ୱେବସାଇଟ୍ ଲେଖିଲେ ବି ହେବ। ତ ମୁଁ HRMS Odisha ଲେଖିଦେଉଛି। HRMS Odisha ଲେଖିଦେଲେ ବି ଆସିଯିବ। ତ HRMS Odisha ମୁଁ ଲେଖୁଛି, ଦେଖନ୍ତୁ। ଲେଖିଲା ପରେ ଦେଖନ୍ତୁ, ଏବେ ଓପନ୍ ହେଇଗଲା। ଦେଖନ୍ତୁ, ଫାଷ୍ଟ ଯେଉଁ ଅଛି HRMS Odisha, ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ତିନିଟା ଗାର ଆସିବ ଏଠି ରାଇଟ୍ ସାଇଡ଼୍ରେ। ସେଠି ମୁଁ କ୍ଲିକ୍ କରିବି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟା ଯେଉଁ ଘର ହେଇକି ଅଛି, ତିନିଟା ଗାର ପଡ଼ିଛି, ସେଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟରେ ପର୍ସନାଲ୍ ଲଗ୍ଇନ୍ ବୋଲିକି ଅଛି, ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଓପନ୍ ହେଇଗଲା, ଯେଉଁ ଲଗ୍ଇନ୍ ଯେଉଁଠି କରାହେବ। ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଫରଗଟ୍ ପାସୱାର୍ଡ଼ ଅଛି। ଫରଗଟ୍ ପାସୱାର୍ଡ଼ ଯଦି ଆମେ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିବା। ଏବେ ଫରଗଟ୍ ପାସୱାର୍ଡ଼ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ HRMSରେ ଆପଣଙ୍କର ଯେଉଁ ମୋବାଇଲ ରେଜିଷ୍ଟ୍ରେସନ୍ ହେଇଛି, ସେଇ ମୋବାଇଲ ନମ୍ବରଟି ଏଠି ଆପଣମାନେ ଟାଇପ୍ କରିବେ। ତ ଏଠି ମୋର ମୋବାଇଲ ନମ୍ବରଟା ମୁଁ ଡାଇଲ୍ କରିଦେଉଛି ଆପଣମାନେ ଜାଣିବା ପାଇଁ। ତ ଆପଣମାନଙ୍କର ଯେଉଁ HRMSରେ ରେଜିଷ୍ଟ୍ରେସନ୍ ହେଇଥିବ ଆପଣମାନଙ୍କର ମୋବାଇଲ ନମ୍ବର, ସେଇ ନମ୍ବରଟା ଆପଣମାନେ ଏଠି ଡାଇଲ୍ କରିବେ। ତ ଆପଣମାନଙ୍କର ଯେଉଁ SMSଟା ଆସିବ, ଆପଣଙ୍କର ମୋବାଇଲ ନମ୍ବରକୁ ଆସିବ, ଯେଉଁ ଏଠି ୟୁଜର୍ ID ପାସୱାର୍ଡ଼ଟା ଯେଉଁ ସେଣ୍ଡ କରିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କର ଯେଉଁ ନମ୍ବରଟା ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ନମ୍ବରଟା ଏଠି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଯେଉଁ ସେକେଣ୍ଡ ଘର ଅଛି, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଯେଉଁ କ୍ୟାଲେଣ୍ଡର ଭଳିଆ ହେଇଛି, ସେଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ସର୍ଭିସ୍ ବୁକ୍ରେ ଥିବ। ତ ପୁରା ଫ୍ୟାକ୍ଟ ଡେଟ୍ ଅଫ୍ ବାର୍ଥ ଦେବେ। ଯଦି ଭୁଲ ଭାଲ ଦେବେ, କେବେ ବି ହେବ ନାହିଁ, ଆପଣମାନେ ୟୁଜର୍ ID password ପାଇପାରିବେ ନାହିଁ। ତ ଆପଣମାନଙ୍କୁ ଦେଖନ୍ତୁ, ସେ କ୍ୟାଲେଣ୍ଡର ଚିହ୍ନରେ ଟିକ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ୟାଲେଣ୍ଡର ଭଳିଆ ଗୋଟେ ବାହାରିବ। ଏଠି ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ତୀର ଅଛି, ଯେଉଁ ଦେଖନ୍ତୁ, ସେଠି ଯଦି ଆପଣ କ୍ଲିକ୍ କରିବେ, ଆପଣମାନଙ୍କର ଇୟର୍ ହେବ। ଆଉ ଗୋଟେ ଯେଉଁ ଛୋଟ ଅଛି, ସେଠି ଯଦି କ୍ଲିକ୍ କରିବେ, ଆପଣମାନଙ୍କର ମନ୍ଥ ଆଡ଼ଜଷ୍ଟ କରିବ। ଯେଉଁ ଡେଟ୍ ହେଇଥିବ, ସେ ଡେଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ତା ତଳେ ଗୋଟେ କ୍ୟାପଚା ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି ଲେଖା ହେଇଛି 52420। ମୁଁ ଲେଖିଥିଲି 52420। ତ ଫ୍ରେଣ୍ଡ, ଦେଖନ୍ତୁ, ସେ ନମ୍ବର ଗୁଡ଼ାକ ଡାଇଲ୍ କରିସାରିଲା ପରେ ତା ତଳରେ ଯେଉଁ ଅଛି ରିକ୍ୱେଷ୍ଟ ସେଣ୍ଡ, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଯେଉଁ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିବ ଆପଣଙ୍କର ମୋବାଇଲ HRMSରେ, ସେଇ ନମ୍ବରକୁ ଆପଣମାନଙ୍କର ୟୁଜର୍ ID password send କରିଦେବ HRMS। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଜର୍ ID password ଯଦି ଭୁଲି ଯାଇଛନ୍ତି କିମ୍ବା ହଜେଇଛନ୍ତି, ତା'ର ପ୍ରତିକାର ଥିଲା ଏଇଟା। ତ ଫ୍ରେଣ୍ଡସ୍, ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ୟୁଜର୍ ID password ହଜେଇ ଦେଇଛନ୍ତି କିମ୍ବା ଭୁଲି ଯାଇଛନ୍ତି, ସେ ୟୁଜର୍ ID password ଆପଣମାନେ ପାଇବା ପାଇଁ ଫରଗଟ୍ ପାସୱାର୍ଡ଼ ମାରିଲା ପରେ ବି ଆପଣଙ୍କ ମୋବାଇଲ ନମ୍ବରକୁ HRMS user ID password send କରୁନି। ତ ଫ୍ରେଣ୍ଡସ୍, ୟୁଜର୍ ID password ଆପଣମାନେ କେମିତି ପାଇପାରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ଆମେ ଫାଷ୍ଟ ଗୁଗଲକୁ ଯିବା। ଗୁଗଲରେ ସର୍ଚ୍ଚ କରିବା ପୁଣି HRMS Odisha. HRMS Odisha ଯେତେବେଳେ ସର୍ଚ୍ଚ କରିବା, ଦେଖନ୍ତୁ, ଯେଉଁ ଫାଷ୍ଟ ଅପସନ୍ ଅଛି ଅଫିସିଆଲ୍ ୱେବସାଇଟ୍ଟା, ସେ ଅଫିସିଆଲ୍ ୱେବସାଇଟ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଟା ଓପନ୍ ହେଲା, ଦେଖନ୍ତୁ, ଏଠି ଗୋଟେ ଓପନ୍ ହେବ ପେଜ୍ଟା। ପେଜ୍ଟା ଓପନ୍ ହେଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ଅଛି। ଦେଖନ୍ତୁ, ଥ୍ରୀ ଗାର, ସରି, ତିନିଟା ଗାର ଯେଉଁ ଅଛି, ସେ ତିନିଟା ଗାରରେ ମୁଁ ଏବେ କ୍ଲିକ୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ତିନିଟା ଗାର ରାଇଟ୍ ସାଇଡ଼୍ରେ ଅଛି, ମୁଁ ଏଠି କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କଣ୍ଟାକ୍ଟ ଅସ୍ ଲେଖା ହେଇଛି। କଣ୍ଟାକ୍ଟ ଅସ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ନମ୍ବର ଉପରେ ଦେଖାଗଲା। ସେ ନମ୍ବରରେ ଆପଣମାନେ କଲ୍ କରିବେ। କଲ୍ କଲା ପରେ ଆପଣମାନଙ୍କୁ ଯାହା ମାଗିବ, ଆପଣଙ୍କ ନାଁ, date of birth, mobile number ଆପଣମାନେ ଦେବେ। ଆଉ କେଉଁ ୟୁନିଟ୍ରେ ଆପଣମାନେ ଚାକିରି କରୁଛନ୍ତି ଆପଣମାନେ କହିଲେ, ଆପଣମାନଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଦେଇଦିଅ କହିବେ। ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ସେ ଆପଣମାନଙ୍କୁ କନଫର୍ମେସନ୍ କରିଦେବ, ଆପଣଙ୍କର ମୋବାଇଲକୁ ୟୁଜର୍ ID password ଦେଇଦେବ। ତ ଯଦି ବି ରିସିଭ୍ କରୁନାହାନ୍ତି, କୌଣସି ରେସ୍ପନ୍ସ ଆସୁନି କି ଲାଗୁନି କି କୌଣସି ପ୍ରୋବ୍ଲେମ୍ ହେଉଛି, ତ ଆଉ ଗୋଟେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଯେଉଁ ଏଠି ଅଛି, ଦେଖନ୍ତୁ କୋଅର୍ଡ଼ିନେଟର୍ସ। ତ ଏଇଟା ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ସବୁ ଅଛନ୍ତି। ତ ଆପଣମାନେ ଯେଉଁ ଜିଲ୍ଲାରେ ଆପଣମାନେ ଜବ୍ କରୁଛନ୍ତି, ଦେଖନ୍ତୁ ତାଙ୍କ ନାଁ ଲେଖା ହେଇଛି, ତାଙ୍କ ମୋବାଇଲ ନମ୍ବର ଅଛି, ସେମାନେ କେଉଁ ଜିଲ୍ଲାରେ କାମ କରୁଛନ୍ତି HRMSର। ଆଉ ଆପଣମାନେ ଯେଉଁ ଜିଲ୍ଲାରେ ଆପଣମାନେ ଜବ୍ କରୁଥିବେ, ସେଇ ଜିଲ୍ଲାର ଆପଣମାନଙ୍କର DDO କ'ଣ, ଆପଣମାନେ କେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ପୋଲିସ ହେଉ କିମ୍ବା ଟିଚର୍ସ ହେଉ କିମ୍ବା ନର୍ସ ହେଉ କିମ୍ବା କ୍ଲର୍କ ହେଉ, ଯେଉଁ ଡିପାର୍ଟମେଣ୍ଟରେ ଆପଣମାନେ କାମ କରୁଛନ୍ତି, ସେଠି ଆପଣମାନେ ସେ ଡିଷ୍ଟ୍ରିକ୍ଟର ଲୋକଙ୍କୁ ଆପଣମାନେ ଫୋନ୍ କରିପାରିବେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଏଠି ଅଛନ୍ତି, ଲେଖା ହେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟର ନାଁ, ତାଙ୍କ ମୋବାଇଲ ନମ୍ବର ଆଉ ତାଙ୍କର ନାଁ। ତ ଫ୍ରେଣ୍ଡସ୍, କଲ୍ କରନ୍ତୁ। ପୁରା 100% ମୁଁ ଆଶା କରୁଛି ଆପଣମାନଙ୍କୁ ପୁରାପୁରି ସକ୍ସେସ୍ ହେଇଯିବ। ଆପଣମାନେ HRMS ID ଏବଂ ପାସୱାର୍ଡ଼ ପାଇପାରିବେ। ଯଦି ବି ପାସୱାର୍ଡ଼, ୟୁଜର୍ ID ପାଇପାରିଲେ ନାହିଁ, ତ ମୋତେ କମେଣ୍ଟରେ ଜଣାନ୍ତୁ କିମ୍ବା ମୋର ଡିସ୍କ୍ରିପ୍ସନ୍ରେ ଅଛି ଫେସବୁକ୍ ID, Instagram, Twitter ସବୁ ଅଛି, ଆପଣମାନେ ମେସେଜ୍ କରି କହିପାରିବେ। ତ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ ମେସେଜ୍ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ସୁନିଶ୍ଚିତ ସାହାଯ୍ୟ କରିବି।
ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।